ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମକର ରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘ 6 ବର୍ଷ ହେଲା ଶନି ସାଢ଼େ ସାତି ଭୋଗ କରୁଥିଲେ। ବର୍ତ୍ତମାନ ଶନି ସାଢ଼େ ସାତିର ଶେଷ ସମୟର ଶେଷ ପର୍ଯ୍ୟାୟ ମକର ରାଶିମାନଙ୍କ ପାଇଁ। ଶନି ମହାଗ୍ରହ ଯେତେବେଳେ ତାଙ୍କର ସାଢ଼େ ସାତିର ଶେଷ ସମୟରେ ରୁହନ୍ତି, ସେହି ସମୟରେ ବ୍ୟକ୍ତିଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯେତେ କଷ୍ଟ ଦେଇଥାନ୍ତି ପୂର୍ବରୁ, ତାହାକୁ ଭରଣା କରିଥାନ୍ତି। ବର୍ତ୍ତମାନ ମକର ରାଶିମାନଙ୍କ ପାଇଁ ବହୁତ ଶୁଭ ସମୟ ଏବଂ ଏହି ସମୟରେ ନଅଟି ଯାକ ଗ୍ରହ ବହୁତ ଶୁଭ ଯୋଗରେ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରହୁଥିବାରୁ ଏହା ମକର ରାଶିର ବ୍ୟକ୍ତି ବିଶେଷଙ୍କୁ ସାହାଯ୍ୟ କରିବ ବହୁତ ଶୁଭ ଫଳ ଦେବା ପାଇଁ ଏବଂ ଜୀବନରେ ବହୁତ ଆଗକୁ ଯିବା ପାଇଁ। କିନ୍ତୁ ଏହି ସମୟରେ କିଛିଟା ଦୁର୍ଯୋଗ ମଧ୍ୟ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ତିଆରି ହେଉଛି, ଯାହା ବିଷୟରେ ଆମେମାନେ ଜାଣି ସତର୍କ ନହେଲେ ଯେଉଁ ଶୁଭଫଳ ଆମେମାନେ ପାଇବା କଥା ସେଥିରେ ନ୍ୟୁନତା ଦେଖାଯିବ ଏବଂ ଶୁଭଫଳ ପାଇବା ପାଇଁ ଆମମାନଙ୍କୁ ବା ମକର ରାଶିର ବ୍ୟକ୍ତିବିଶେଷଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ମକର ରାଶିର ବ୍ୟକ୍ତିବିଶେଷମାନେ କ'ଣ ସତର୍କତା ଅବଲମ୍ବନ କରିବେ ଏବଂ କ'ଣ ସରଳ ସହଜ ପ୍ରତିକାର କରି ଅଶୁଭ ଫଳକୁ ଦୂରେଇ ଦେଇ ଶୁଭ ଫଳକୁ ପ୍ରାପ୍ତ କରିବେ, ସେ ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଦୀର୍ଘ 6 ବର୍ଷ ପରେ ଏକ ଶୁଭ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ସମୟରେ ମକର ରାଶିର ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟ କରିବେ ସମସ୍ତ ନଅଟି ଯାକ ଗ୍ରହ, କାରଣ ସେମାନଙ୍କର ଅବସ୍ଥିତି ବହୁତ ଶୁଭ ସ୍ଥାନରେ ଅଛି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ମକର ରାଶିର ଅଧିପତି ଶନି ମହାଗ୍ରହ ବର୍ତ୍ତମାନ ଦ୍ୱିତୀୟ ଭାବରେ, ଧନ ଭାବରେ ତାଙ୍କର ମୂଳ ତ୍ରିକୋଣ ରାଶି, ଶୁଭ ରାଶି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ଯେଉଁଠି ରହିଲେ ବହୁତ ଶୁଭଫଳ ଦେଇଥାନ୍ତି ଶନି ମହାଗ୍ରହ। ତେଣୁକରି ଧନ ଭାବରେ ଥିବା ଯୋଗୁଁ ପ୍ରଚୁର ଧନ ପ୍ରଦାନ କରିବେ, ଧନ ପ୍ରାପ୍ତ କରିବା ପାଇଁ ରାସ୍ତା ଖୋଲିବେ ଶନି ମହାଗ୍ରହ। ରବି ମହାଗ୍ରହ, ଯିଏକି ମକର ରାଶି ପାଇଁ ଆକସ୍ମିକ ଧନ ପ୍ରାପ୍ତ କରାଇବାର ଗ୍ରହ, ଧନ ଭାବରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ମହାଗ୍ରହ ମକର ରାଶିରେ ଉଚ୍ଚ ଭାବରେ ଅବସ୍ଥାନ କରିଛନ୍ତି, ମକର ରାଶିର ବ୍ୟକ୍ତିବିଶେଷଙ୍କୁ ବଳ, ପରାକ୍ରମ, ସାହସ ପ୍ରଦାନ କରିବା ପାଇଁ ଏବଂ ଶକ୍ତି ଯୋଗାଇବା ପାଇଁ, ପ୍ରତ୍ୟେକଟି କର୍ମରେ ସଫଳତା ଦେବା ପାଇଁ। ବୁଧ ଏବଂ ଶୁକ୍ର ମହାଗ୍ରହ ଲକ୍ଷ୍ମୀ ନାରାୟଣ ଯୋଗରେ ମକର ରାଶି ଉପରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ଧନ ଦେବେ, ମାନ ସମ୍ମାନ ମଧ୍ୟ ଦେବେ। ରାହୁ ମହାଗ୍ରହ ମକର ରାଶିର ତୃତୀୟ ଭାବରେ ପରାକ୍ରମ ଭାବରେ ଅବସ୍ଥାନ କରିଛନ୍ତି, ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ପ୍ରଦାନ କରିବା ପାଇଁ, ଶତ୍ରୁମାନଙ୍କୁ ଦମନ କରିବା ପାଇଁ। ବୃହସ୍ପତି ମହାଗ୍ରହ ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି, ସମସ୍ତ ପ୍ରକାର ସୁଖ ପ୍ରଦାନ କରିବା ପାଇଁ ଏବଂ କର୍ମଭାବକୁ ଦେଖୁଛନ୍ତି, ପ୍ରତ୍ୟେକଟି କର୍ମରେ ସଫଳତା ପ୍ରାପ୍ତ କରାଇବା ପାଇଁ। କେତୁ ମହାଗ୍ରହ ନବମ ଭାବରେ ଅବସ୍ଥାନ କରିଛନ୍ତି ମକର ରାଶିଠାରୁ ଧର୍ମ ଭାବରେ, ଯାହାଫଳରେ ମକର ରାଶିର ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ, ଭାଗ୍ୟ ସହାୟତା କରିବ ଏବଂ ଧର୍ମ କାମରେ ମନ ଦେବା ଦ୍ୱାରା ଜୀବନରେ ଉନ୍ନତିର ବାଟ ଖୋଲିବ। ଏହି ସବୁ ଶୁଭ ଯୋଗ ସହିତ କିଛିଟା ଅଶୁଭ ଯୋଗ ମଧ୍ୟ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସୃଷ୍ଟି ହେଇଛି। ତାକୁ ଯଦି ଆମେମାନେ ଧ୍ୟାନରେ ନ ରଖିବା, ତାକୁ ଯଦି ନିୟନ୍ତ୍ରଣ କରି ନ ରଖିବା, ତାହେଲେ ଯେଉଁ ସବୁ ଶୁଭ ଫଳ ଆମେମାନେ ପାଇବା କଥା ସେଥିରେ ନ୍ୟୁନତା ଦେଖାଯିବ। ଶୁଭ ଫଳ ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ସେ ଅଶୁଭ ଯୋଗ ଗୁଡ଼ିକ କ'ଣ? କେତୁ ମହାଗ୍ରହ ନବମ ଭାବରେ, ଭାଗ୍ୟ ଭାବରେ, ଧର୍ମ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଏବଂ ମକର ରାଶି ଉପରକୁ ଦୃଷ୍ଟି ଦେଉଥିବା ଯୋଗୁଁ ଅଧର୍ମ କାମରେ ନିୟୋଜିତ କରିବାର ମଧ୍ୟ ବହୁତ ସମ୍ଭାବନା। ରବି ମହାଗ୍ରହ, ଯିଏ ଆକସ୍ମିକ କ୍ଷୟକ୍ଷତିର ଅଧିପତି, ଧନ ଭାବରେ ଥିବା ଯୋଗୁଁ ଆକସ୍ମିକ ଧନ କ୍ଷତି ହେବାର ମଧ୍ୟ ସମ୍ଭାବନା। ଏହା ସହିତ ସବୁଠାରୁ ମହତ୍ୱପୂର୍ଣ୍ଣ ଯୋଗଟି ହେଉଛି ମଙ୍ଗଳ ଏବଂ ଶୁକ୍ର ମହାଗ୍ରହଙ୍କର ମକର ରାଶି ଉପରେ ଅବସ୍ଥାନ। ମଙ୍ଗଳ ହେଉଛନ୍ତି ପୁରୁଷ ଗ୍ରହ, ଶୁକ୍ର ହେଉଛନ୍ତି ସ୍ତ୍ରୀ ଗ୍ରହ। ପୁରୁଷ ଏବଂ ସ୍ତ୍ରୀ ଯଦି ଗୋଟିଏ ସ୍ଥାନରେ ଅବସ୍ଥାନ କରନ୍ତି, ତାହେଲେ କିଛିଟା ଅଶୁଭ କଥା ମଧ୍ୟ ହେବାର ବହୁତ ସମ୍ଭାବନା, ଯାହାକୁ ଆମେ ଅନୈତିକ ସମ୍ପର୍କ ବା ଖରାପ ସମ୍ପର୍କ ବା ଖରାପ କର୍ମ ବୋଲି କହିଥାଉ। ଏହି ଦୁଇ ଗ୍ରହ ଗୋଟିଏ ସ୍ଥାନରେ ଥିବା ଯୋଗୁଁ ମକର ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କ ହୋଇ ରହିବା ନିହାତି ଆବଶ୍ୟକ। ଏହି ମଙ୍ଗଳ ଶୁକ୍ରଙ୍କ ଯୋଗୁଁ ଗୋଟିଏ ଶୁଭ ଯୋଗ ମଧ୍ୟ ତିଆରି ହେଉଛି। ଶୁକ୍ର ହେଉଛନ୍ତି ମା ଲକ୍ଷ୍ମୀଙ୍କର କାରକ, ମଙ୍ଗଳ ହେଉଛନ୍ତି ଶକ୍ତିର କାରକ। ତେଣୁକରି ଲକ୍ଷ୍ମୀ ଶକ୍ତି ମଧ୍ୟ ତିଆରି ହେଉଛି ମଙ୍ଗଳ ଶୁକ୍ରଙ୍କର ଗୋଟିଏ ସ୍ଥାନରେ ଅବସ୍ଥାନ ଯୋଗୁଁ। ଗୋଟିଏ ହେଲା ଶୁଭ ଯୋଗ, ଲକ୍ଷ୍ମୀ ଶକ୍ତି ଯୋଗ, ଅନ୍ୟ ଯୋଗଟି ହେଲା କାମ ଶକ୍ତି ଯୋଗ। ଆମେମାନେ ଲକ୍ଷ୍ମୀ ଶକ୍ତିକୁ ବୃଦ୍ଧି କରିବା କି କାମ ଶକ୍ତିକୁ ବୃଦ୍ଧି କରିବା, ଏହା ଆମ ଉପରେ ନିର୍ଭର କରେ। ଲକ୍ଷ୍ମୀ ଶକ୍ତିକୁ ବୃଦ୍ଧି କଲେ ମା ଲକ୍ଷ୍ମୀଙ୍କର କୃପା ମିଳିବ। ଯେଉଁ କଷ୍ଟ ଆମେମାନେ ଭୋଗ କରିଛନ୍ତି ସାଢ଼େ ସାତି ସମୟରେ, ସେଥିରୁ ଆମେମାନେ ରକ୍ଷା ପାଇ ଜୀବନରେ ବହୁତ ଆଗକୁ ବଢ଼ିଯାଇପାରିବା। କାମ ଶକ୍ତି ଯଦି ବଢ଼ିଲା, ତାହେଲେ ଯେଉଁ ଶୁଭ ଫଳ ଆମମାନଙ୍କୁ ପାଇବା କଥା ତାହା ଆମେ ପାଇବା ନାହିଁ। ଲକ୍ଷ୍ମୀ ଶକ୍ତି ଦୁର୍ବଳ ହେବ, ତେଣୁକରି ଆମର ଧନ ନାଶ ହେବ। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। କୌଣସି ପ୍ରକାର ଅନୈତିକ କାର୍ଯ୍ୟ ଏହି ସମୟରେ କରନ୍ତୁ ନାହିଁ। ଏହି ଯୋଗଟି ଏପ୍ରିଲ ମାସ 24 ତାରିଖ ଯାଏ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରହିବ। ଏହା ମକର ରାଶି ଉପରେ କିଛି ଦିନ ରହିବ, କୁମ୍ଭ ରାଶିରେ କିଛି ଦିନ ରହିବ ଏବଂ ମୀନ ରାଶିରେ କିଛି ଦିନ ରହିବ। ତେଣୁ ମକର ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କ ହୋଇ ରୁହନ୍ତୁ। କିଛି ସରଳ ପ୍ରତିକାର ଉପାୟ କରନ୍ତୁ, ଯାହା ଫଳରେ ଏହି ସବୁ ଅଶୁଭ ଫଳରୁ ରକ୍ଷା ପାଇପାରିବେ। ମକର ରାଶିର ପୁରୁଷମାନେ, ବ୍ୟକ୍ତିବିଶେଷମାନେ, ପିଲାମାନେ ମା ଲକ୍ଷ୍ମୀଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହା ସହିତ ଚେଷ୍ଟା କରନ୍ତୁ ଏପ୍ରିଲ ମାସ ଯାଏ ଦହି ନ ଖାଇବା ପାଇଁ ଏବଂ ଦହିକୁ କୌଣସି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ମକର ରାଶିର ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ପ୍ରଭୁ କାର୍ତ୍ତିକେୟଙ୍କର ମନ୍ତ୍ର ଜପ କରନ୍ତୁ। ପ୍ରିୟନ୍ତାମ ସର୍ବସେନାନୀ ହୃଦ୍ଗତମ ସକଳମ ବିଭୋ ରୁଦ୍ରପୁତ୍ର ନମସ୍ତେ ତୁ ଶକ୍ତି ହସ୍ତଃ ନମସ୍ତୁତେ। ଏହା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କଲେ ବହୁତ ଶୁଭ ଫଳ ମିଳିବ। ଏହି 3 ମାସ ଗୁଡ଼ ଖାଆନ୍ତୁ ନାହିଁ। ଗୁଡ଼କୁ କୌଣସି ବ୍ରାହ୍ମଣଙ୍କୁ ଅର୍ପଣ କରନ୍ତୁ, ଦାନ କରନ୍ତୁ। ସତର୍କ ରୁହନ୍ତୁ। ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପୁରୁଷମାନଙ୍କୁ ସମ୍ମାନ ଦିଅନ୍ତୁ, ଅନୈତିକ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଦେଖିବେ, ଯେଉଁ ଶୁଭ ଫଳ ଆମେମାନେ ପାଇବାକୁ ଯାଉଛନ୍ତି, ତାହାକୁ ଆମେମାନେ ନିଶ୍ଚୟ ପାଇବା। ବହୁତ ଭଲ ସମୟ, ବହୁତ ଶୁଭ ସ୍ଥିତିରେ ସମସ୍ତ ଗ୍ରହ। ଏହି ସମୟକୁ ବା ଏହି ଶୁଭ ଯାତ୍ରାକୁ ଅଶୁଭ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।